ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 552 ନମ୍ବର ରଖି ଟାଙ୍ଗି-ଚୌଦ୍ୱାର ଶିକ୍ଷାମଣ୍ଡଳରେ ଟପ୍ପର ହୋଇଥିବା ଅଭିପ୍ସା ସ୍ୱାଇଁଙ୍କୁ ସିଦ୍ଧଗିରି ଭାଗବତ ସଂଘ ପକ୍ଷରୁ ସମ୍ମାନିତ କରାଯାଇଛି। ମାଗୁରା ପଞ୍ଚାୟତର ଅଭିପ୍ସା ଗୋବିନ୍ଦପୁର ସିଦ୍ଧଗିରି ବିଦ୍ୟାପୀଠରେ ପାଠ ପଢୁଥିଲେ। ସେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1 ହେବା ଜାଣି ସିଦ୍ଧଗିରି ଭାଗବତ ସଂଘର କର୍ମକର୍ତ୍ତାମାନେ ଅଭିପ୍ସାର ବାପା ପ୍ରସନ୍ନ କୁମାର ସ୍ୱାଇଁ, ମାତା ମୋନାଲିସା ଓ ଶିକ୍ଷକମାନଙ୍କ ଉପସ୍ଥିତିରେ ଅଭିପ୍ସାଙ୍କୁ ସମ୍ମାନିତ କରିଛନ୍ତି। ଅଭିପ୍ସା ଭବିଷ୍ୟତରେ ଡାକ୍ତର ହେବାର ଆଶା ରଖିଛନ୍ତି। କାର୍ଯ୍ୟକ୍ରମକୁ ବ୍ରହ୍ମଚାରୀ ବିଶ୍ୱନାଥ ଦାସ ପରିଚାଳନା କରିଥିବା ବେଳେ ଅଞ୍ଚଳର ବହୁ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ।
ଏହି ଉତ୍ସବ ମୋତେ ଏଥିରେ ସମ୍ମାନିତ କରାଯାଇଥିବାରୁ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି। ଆଉ ମୋର ଆଜି ଯେଉଁ ମୁଁ ସଫଳତା ପାଇଛି, ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି, ମୋର ଗୁରୁଜୀ, ଗୁରୁମା, ବାପା, ମା, ଏଠାରେ ଉପସ୍ଥିତ ସମସ୍ତ ସାଧୁଜନ ଏବଂ ସିଦ୍ଧଗିରି ବିଦ୍ୟାପୀଠ ଅନୁଷ୍ଠାନ। ଆଗକୁ ଡାକ୍ତର ହେବାକୁ ଇଚ୍ଛା ଅଛି। ପରିଶ୍ରମ ମୋ ଅନୁସାରେ ଯେତିକି ହେଇପାରିବ, ମୁଁ ସେତିକି କରିବାକୁ ଚେଷ୍ଟା କରିବି।
ମୁଁ କ୍ଷେତ୍ରବାସୀ ତ୍ରିପାଠୀ, ସିଦ୍ଧଗିରି ବିଦ୍ୟାପୀଠର ଅବସରପ୍ରାପ୍ତ ଶିକ୍ଷକ। ମୁଁ ବହୁତ ଖୁସି ଅଛି, କାରଣ ଇଏ ମୋର ଥିଲା ଶେଷ ଫସଲ କଟା। ମୋର 30 ବର୍ଷର ଚାକିରି ଜୀବନର ଗୋଟେ ବଡ଼ ସ୍ୱପ୍ନ ଥିଲା, ଇଏ ବିଦ୍ୟାଳୟ କେମିତି ଗୋଟେ A1 ପାଆନ୍ତାନି, କାରଣ ଏଇଠି ସବୁ ଢୋକେ ପିଇ ଦଣ୍ଡେ ଜୀ ପରିବାରର ପିଲାମାନେ ଆସନ୍ତି। ସେମାନଙ୍କୁ ABCDରୁ ଆରମ୍ଭ କରି ଆମକୁ ଶିଖାଇବାକୁ ପଡ଼େ। ତେଣୁ ମୁଁ ଜୀବନର ଶେଷ ଫସଲ କଟା ହିସାବରେ ଅଭିପ୍ସା ଏ ଝିଅଟି ଯେଉଁ ନାଁ ରଖିଛି, ଟାଙ୍ଗି-ଚୌଦ୍ୱାର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏ ଅଞ୍ଚଳ ପାଇଁ, ଏ ବିଦ୍ୟାଳୟ ପାଇଁ, ସିଦ୍ଧଗିରି ଆଶ୍ରମ ତାର ଏନ୍ତୁଡ଼ିଶାଳ ପାଇଁ ଗୌରବ ଆଣିଦେଇଛି। ସେଥିପାଇଁ ତାକୁ ପ୍ରଶଂସା କରିବାର ଭାଷା ତ ମୋ ପାଖରେ ନାହିଁ। ମୁଁ ଆଜି ବହୁତ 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 ଖୁସି ହେଇଛି।
ଝିଅଟିର ବହୁତ ନିଷ୍ଠା ଥାଏ ପଢ଼ାରେ, ତାର ଧ୍ୟାନ ହିଁ ଥାଏ, ପଢ଼େ, କଥା ବି ମାନେ। ଛୋଟବେଳୁ ସେ ସେହିପରି ପଢ଼ା ପ୍ରତି ଧ୍ୟାନ, ଗୁରୁଜନମାନଙ୍କ ପ୍ରତି ଧ୍ୟାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ମୋ ଝିଅଟି ଫୁଲ ମାନେ ଫୁଟି ଉଠିଛି, ସେ ଆଶା ରଖୁଛି ସେ ସେହିପରି ଫୁଟୁ। ଜୀବନରେ କ'ଣ ହେବ ସେଟା କିଛି ନାହିଁ, କିନ୍ତୁ ସବୁବେଳେ ଭଲ ମଣିଷଟେ ହଉ, ସମସ୍ତେ ଜାଣନ୍ତୁ ସେ ଗୋଟେ ଭଲ ପିଲା ବୋଲି।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।